ଓଲଟିଲା ବସ୍, 7 ଆହତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରୀ ରାସ୍ତାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା ଚକାଡୋଳା ବସ୍। ଭାରସାମ୍ୟ ହରାଇ ବାଘମାରୀ ବେଗୁନିଆ ମଝିରେ ଥିବା ଇଟା ଫ୍ୟାକ୍ଟ୍ରି ନିକଟରେ ଓଲଟି ପଡ଼ିଥିଲା। ଆହତଙ୍କ ମଧ୍ୟରେ ଜଣେ ଶିଶୁଙ୍କ ସମେତ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି।
ବଡ଼ଗଡ଼ରୁ ଭୁବନେଶ୍ୱର ଆସୁଥିଲା ବେଳେ ଏଇଠି ରାତି 2:30 ବେଳେ ଦୁର୍ଘଟଣା ହେଲା। ସାମ୍ନା ପଟେ ଗ୍ଲାସ୍ ଭାଙ୍ଗି ଯାଇଥିଲା। କ୍ଷୟକ୍ଷତି, ଜଣେ ବର୍ତ୍ତମାନ ଅବସ୍ଥା ତାର ଗୁରୁତର, ସେ ମେଡ଼ିକାଲ, ଆଉ ସବୁ ନର୍ମାଲ ଅବସ୍ଥାରେ ସେ ସବୁ ଏଇଠି ଥିଲେ। ଯେ ଯେମିତି ରାତିରେ ଗଲେ ଆଉ ଏଇଠି।
2:30, 2:40ରେ ବସ୍, ନାଇଟ୍ ବସ୍ ଯାଉଥିଲା, ବସ୍ ପଲଟିଲା ବିଲକୁ। ପଲଟିଲା ଭିତରେ ଆମେ ଆସିକି ବସ୍କୁ ଉଦ୍ଧାର କଲୁ। ଆଗ କାଚ ଭାଙ୍ଗିକି ଲୋକଙ୍କୁ କଡ଼ାକଡ଼ି କଲୁ। ପିଲା ଏଞ୍ଜର୍ଡ଼, 7-8 ଜଣ ବହୁତ ଏଞ୍ଜର୍ଡ଼ ହେଇଛନ୍ତି। ତାପରେ ଯେଉଁ ଫାୟାର ଆଇଲା, ଫାୟାର ପରେ 108କୁ ଡାକିଲୁ, ଲୋକଙ୍କୁ ମେଡ଼ିକାଲକୁ ପଠାଗଲା।
ଦୁର୍ଗାପ୍ରସାଦ ଦାସ ବେଗୁନିଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁର୍ଗାପ୍ରସାଦ, 7 ଜଣ ଆହତ ହୋଇଛନ୍ତି ଏ ବସ୍ ଓଲଟି। 7 ଜଣ ଆହତଙ୍କ ମଧ୍ୟରେ ଜଣେ ଶିଶୁ ବି ରହିଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପ୍ରଥମେ ଜାଣିବାକୁ ଚାହିଁବି।
ହଁ, ନିଶ୍ଚିତ ଭାବେ ପ୍ରିୟଙ୍କା, ଗତ ରାତିରେ ବିଳମ୍ବିତ ରାତି ପ୍ରାୟ 3ଟା ପାଖାପାଖି ଯୋଉ ଚକାଡୋଳା ବସଟି ବାଘମାରୀ ଏବଂ ବେଗୁନିଆ ମଝିରେ ଓଲଟି ପଡିଥିଲା, ସେଥିରେ ପ୍ରାୟ ପାଖାପାଖି 7 ଜଣ ଆହତ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରେ ଗୋଟେ ଶିଶୁ ଥିଲା। ଆଉ ସମସ୍ତଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ପହଞ୍ଚେଇ ଦିଆଯାଇଛି। ଏବଂ ଗୋଟେ ଶିଶୁଟି ଯାହାଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି, ଗୋଟେ ଶିଶୁଟିଏ ଯାହାର କି ହାତରେ ଗୋଟେ ରଡ ପଶି ଯାଇଛି, ତାକୁ ମଧ୍ୟ ଖୋର୍ଦ୍ଧାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟମାନେ ପ୍ରାୟତଃ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ବସରେ ପାଖାପାଖି 50ରୁ 60 ଲୋକ ଥିଲେ ଏବଂ 60 ଲୋକ ଭିତରୁ ସମସ୍ତେ 7 ଜଣ ଟିକେ ଆହତ ହୋଇଥିଲେ। ସମସ୍ତେ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଛି। ପ୍ରିୟଙ୍କା।
ବସ୍ ଓଲଟିବାର କାରଣ କଣ ଦୁର୍ଗାପ୍ରସାଦ?
ଇଏ ଯେହେତୁ ଗୋଟେ ଦୂରଗାମୀ ବସ୍ ଏବଂ ବରଗଡ଼ରୁ ଭୁବନେଶ୍ୱର ଫେରୁଥିଲା ଏବଂ ଫେରିବା ସମୟରେ ଯାହା ଆମେ ଯାତ୍ରୀଙ୍କଠାରୁ ସୂଚନା ପାଇଲୁ, ଓଡଗାଁ ଠାରେ ସେମାନେ ରହିଛନ୍ତି ଏବଂ କିଛି ଚା ପାଣି କରିଛନ୍ତି। ତାପରେ କୌଣସି ପ୍ରକାର ବିରତି ନାହିଁ। ଓଡଗାଁ ଠାରୁ ବାଘମାରୀ ପାଖାପାଖି 60ରୁ 70 କିଲୋମିଟର ରନିଂ ଭିତରେ ଡ୍ରାଇଭରର ଆଖି ଲାଗିଯାଇପାରେ ବୋଲି ଯାହା ସୂଚନା ମିଳୁଛି। ସେ ହେତୁ ରାସ୍ତା କଡ଼କୁ ସେ ଓଲଟି ପଡିଛି ଏବଂ ରାସ୍ତାଟା ଯେହେତୁ ରାସ୍ତା ଠାରୁ ବିଲ ପ୍ରାୟ 5 ଫୁଟ ତଳେ ଅଛି, ସେ ଫଳରେ ଓଲଟି ଯାଇଛି।
ଦୁର୍ଗାପ୍ରସାଦ, ଡ୍ରାଇଭର ଜଣକ ବର୍ତ୍ତମାନ କେଉଁଠି?
ଡ୍ରାଇଭର ନିଶ୍ଚିତ ଭାବେ ଏଠୁ ଫେରାର ହେଇଯାଇଛନ୍ତି, କାରଣ ଡ୍ରାଇଭର ଓଲଟିଲା ପରେ ଡ୍ରାଇଭର କୌଣସି ଭାବେ ଫେରାର ହେଇଯାଇଛନ୍ତି। ଅନ୍ୟ ଯାତ୍ରୀମାନେ ଏବଂ ଲୋକାଲ ପୋଲିସ, ଯିଏ ବାଘମାରୀ ଥାନା ପୋଲିସ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଗୋଟେ ଜେସିବି ସାହାଯ୍ୟରେ ମଧ୍ୟ ବସଟିକୁ ଉଠାଯାଇଛି। ଉଠାଯାଇକି ଯାତ୍ରୀମାନଙ୍କୁ ପଠାଯାଇଛି ଖୋର୍ଦ୍ଧା। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।